ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାତି ଅଧରେ ନୟାଗଡ଼ ପିଡବ୍ଲ୍ୟୁ ଲେନ୍ ଉପରେ ଏସ୍ଟିଏଫ୍ର ଚଢ଼ାଉ। 4 କୋଟିର ବ୍ରାଉନସୁଗାର ସାଙ୍ଗକୁ ନଗଦ 65 ଲକ୍ଷ ଜବତ, ଜଣେ ଗିରଫ। ଜେଲ୍ ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ପଦକ ଘୋଷଣା। ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାର 22 ଜଣଙ୍କୁ ମିଳିବ ପୋଲିସ ପଦକ। ସାଧାରଣ ଦିବସ ପାଳନ ଲାଗି ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଗାଇଡଲାଇନ୍। ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ ପାଇଁ 10 ଜଣଙ୍କୁ ଅନୁମତି। ନିର୍ବାଚନ ବେଳେ ଭୋଟରଙ୍କୁ ମାଗଣା ପ୍ରତିଶ୍ରୁତି ବିରୋଧରେ ସୁପ୍ରିମକୋର୍ଟ। କେନ୍ଦ୍ର ଓ ନିର୍ବାଚନ ଆୟୋଗଙ୍କୁ ନୋଟିସ୍ ଜାରି। ଏବଂ ୟୁପି ବିଜୟ ପାଇଁ ଅଖିଳେଶଙ୍କ ନୂଆ ରଣନୀତି। ମୁସଲିମ ବହୁଳ ଅଞ୍ଚଳରେ ବି ଅଣମୁସଲିମ ଟିକେଟ୍। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। 2020 ମସିହାରୁ ଏସ୍ଟିଏଫ୍ ଡ୍ରଗ୍ସ ବିରୋଧୀ ଅଭିଯାନ ଚଳାଉଥିବା ବେଳେ ଏବେ ମିଳିଛି ବଡ଼ ସଫଳତା। ସୋମବାର ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ର ଏକ ଟିମ୍ ନୟାଗଡ଼ ପିଡବ୍ଲ୍ୟୁଡି ଲେନ୍ ଉପରେ ଚଢ଼ାଉ କରି ପ୍ରାୟ 3 କେଜିରୁ ଅଧିକ ବ୍ରାଉନ୍ ସୁଗାର ସହ ନଗଦ 65 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏହି ଘଟଣାରେ ଏସ୍ଟିଏଫ୍ ଜଣକୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଖୋଜିବାକୁ ତଲାସି ଜାରି ରଖିଥିବା ଜଣାଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ବିଭିନ୍ନ କ୍ଷେତ୍ରରେ ଉତ୍ତମ କାର୍ଯ୍ୟ ଓ ଉଲ୍ଲେଖନୀୟ ସେବା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ତିନୋଟି ବର୍ଗରେ 939 ଜଣଙ୍କୁ ପୋଲିସ ପଦକ ଲାଗି ମନୋନୀତ କରାଯାଇଛି। ଏ ସଂକ୍ରାନ୍ତରେ ଆଜି ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ବର୍ଷ ଓଡ଼ିଶାରୁ ମୋଟ 22 ଜଣଙ୍କୁ ପୋଲିସ ପଦକ ମିଳିବ। ପ୍ରତିଷ୍ଠିତ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ, 9 ଜଣଙ୍କୁ ସାହସିକତା ମେଡାଲ ଏବଂ 11 ଜଣ ପୋଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ସେବା ନିମନ୍ତେ ପଦକ ପ୍ରଦାନ କରାଯିବ। ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଗାଇଡଲାଇନ୍ ଜାରି ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ବ୍ୟକ୍ତିଗତ ବାସଭବନରେ ପତାକା ଉତ୍ତୋଳନ ପାଇଁ 5 ଜଣଙ୍କୁ ଅନୁମତି ଦିଆଯାଇଛି। କ୍ଲବ ଓ ଅନୁଷ୍ଠାନରେ 10ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ପତାକା ଉତ୍ତୋଳନ ବେଳେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜ୍ୟରେ କରୋନା ସଂକ୍ରମଣ ଜାରି ରହିଛି, ଯେଉଁଥିପାଇଁ କଟକଣା ଲାଗୁ ହେଉଛି। ନିର୍ବାଚନ ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାୟ ସବୁ ରାଜନୀତି ଦଳ ମାଗଣା ଯୋଜନା ବିଷୟରେ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ରାଜନୈତିକ ଦଳଗୁଡ଼ିକର ଏପରି ମାଗଣା ପ୍ରତିଶ୍ରୁତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଏହି ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତ କେନ୍ଦ୍ର ସରକାର ଓ ନିର୍ବାଚନ କମିଶନଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ୟୁପି ନିର୍ବାଚନ ହିନ୍ଦୁ ଓ ମୁସଲିମର ପ୍ରଭାବ କେତେ ପଡ଼ିଥାଏ, ତାହା ସମସ୍ତଙ୍କୁ ଜଣା। ଆଉ ଏହାରି ଭିତରେ ସମାଜବାଦୀ ପାର୍ଟି ସୋମବାର ଘୋଷଣା କରିଥିବା 159 ଜଣ ପ୍ରାର୍ଥୀ ତାଲିକା ଭିତରୁ 31 ଜଣ ପ୍ରାର୍ଥୀ ମୁସଲିମ ସମ୍ପ୍ରଦାୟରୁ ଥିବା ଜଣାପଡ଼ିଛି। ତେବେ ଏମିତି ଏକ ସିଟ୍ ଅଛି, ଯେଉଁଠି ମୁସଲିମ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଟି ଦିଆଯାଇଛି। ଗୋଟିଏ ପଟେ ସାମାଜିକ ପାର୍ଟି ଏହାକୁ ନିଜର ନିର୍ବାଚନୀ ଚାଲ କହୁଥିବା ବେଳେ ବିଏସ୍ପି ଏହାକୁ ନେଇ ସମାଜବାଦୀ ପାର୍ଟିକୁ ଟାର୍ଗେଟ କରିଛି। Bureau report, mobile news 24/7।